ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆମର ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ତ ଆମ ସାହିର ଗଣପତି ବାବାଙ୍କୁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଦର୍ଶନ କରେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିବାନି। ତ ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ରଥମରୁ ହିଁ ଲାଇକ୍ କରିଦିଅନ୍ତୁ। ହଁ, ଏତିକି ରିକ୍ୱେଷ୍ଟ ରହୁଛି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ, ଡ୍ରେସ୍ ଟେକ ଭଲରେ ଚାଲ ଚାଲ। ଖଡ଼ି ଖଡ଼ି ଧର। ଗୁଡ୍ ଗାର୍ଲ। ଏଇଠୁ ଗାର ପକେଇଦେଲାଣି ମୋ ପିଲା, ଏ ଲେଖିଦେଲାଣି। ହଁ, ଗୁଡ୍ ଗାର୍ଲ। ଦେଖ, ଏ ଲେଖିଦଉଛି ଚୁଟକି ମାମା। କାହିଁ କହିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିକି ଯାଅ। ପଛ ଡ୍ରେସଟା କି ହେଇଯାଇଛି ଟିକେ ପକ। ହଁ, ହଉ, ଯ ଯ ଯ, ସେମିତି ଯ। ଟେକି ହେଇଯାଇଛି, ପଳେଇଲାଣି। ସେ ଗଲେ ଟେନସନ୍। ଯ, ଭଲ ପିଲା ଆମର, ଯ।
ଆଜି ସ୍ପେଶାଲ୍ କିଛି ନାହିଁ। ତ ମୁଁ ବୁଟକୁ ବତୁରେଇ ଦେଇଥିଲି ଆଉ ତାକୁ ମୁଁ ଆଳୁ ସହିତ ସିଝେଇ ଦେଇଥିଲି। ତାକୁ ଆଜି ପଖାଳ ଭାତ ସହିତ ଆମେ ଖାଇବା। ତ ମୁଁ ମସଲା ଦେଇକି ମୁଁ ଏବେ ଭାଜି ଦେଇଛି ବୁଟ, ମାନେ ବୁଟକୁ ଆଉ ଆଳୁକୁ ଭାଜି ଦେଇଛି। ଦେଖନ୍ତୁ, ମସଲା ଦେଇକି ବହୁତ ଭଲ ଲାଗିବ ବି ଆଉ ମାନେ ପଖାଳ ସହିତ ଖାଇବାକୁ। ତ ଗରମ ପଖାଳ ମୁଁ ବାଢ଼ି ଦେଇଛି ଏଇଠି। ଆଉ ଚୁଟକି ପାଇଁ ଆଳୁ ସିଝା ଭାତ ଆଉ ମୁଁ ଭାତ, ପଖାଳ ଭାତ, ମାନେ ଗରମ ପଖାଳ ଆଉ ଭଜା ଆଉ ମିକ୍ସଚର୍ ଆଣିକିରି ଖାଇବା। ଯିବା ଏବେ ଖାଇ ପକେଇବା। ସିଏ ତ ଆମ ମ୍ୟାଡ଼ାମ୍ ମୋବାଇଲ ଧରିକି ବସିଛନ୍ତି, ଆମେ ଯିବା ଟିକେ ଖାଇବା। ତ ଦାନ୍ତ ବିନ୍ଧୁଛି, ଟିକେ ଖାଇବାକୁ ଟିକେ କଷ୍ଟ ଲାଗୁଛି। ତ ଚୋବେଇକି ଖାଇବାଟା ବି ଏତେ ଟିକେ କଷ୍ଟ। ତ ପନିପରିବା ଟିକେ ଆସିନି ସାହିକି, ଆଉ ତାପରେ ମାମା ବି ପଳେଇଛନ୍ତି ଗାଁକୁ। ତ ଏବେ ପନିପରିବା ଟିକେ ନାହିଁ, ସେଥିପାଇଁ ମଞ୍ଜି ହିଁ ବତୁରେଇ ଦେଇଥିଲି। ଚୁଟକିକି ଖୁଆଇଲେ ସେ ବହୁତ ନଖରାମି କରୁଛି, ଖାଉନି। ଯଦି ଭାତ ଦେବା ତାହେଲେ କହିବ ମିକ୍ସଚର୍ ଖାଇବି, ମିକ୍ସଚର୍ ଦେଲେ କହିବ ଭାତ ଖାଇବି, ଏମିତି ସବୁ ଗୋଟେ ଗୋଟେ ଆକ୍ସନ୍ କାଢ଼ୁଛି। ଆଉ ଏବେ ଆମ ଗାଁକୁ ମାନେ ଠାକୁରାଣୀ ମହାପ୍ରଭୁ, ମାନେ ଦୁର୍ଗାଙ୍କର ଫଟୋ ରଖିକି ମହାପ୍ରଭୁଙ୍କର ଭୋଗ ମାଗୁଥିଲେ। ତ ଚୁଟକି ନେଇକି ଆମର ଚାଉଳ ଆଉ ଚେଞ୍ଜ କିଛି ନଥିଲା, 2 ଟଙ୍କିଆଟେ ପଡ଼ିଥିଲା। ତ ଚାଉଳ ଆଉ ଫଳମୂଳ ଟିକେ ପଇସା ଦେଇଦେଲା। ଆଉ ଦାଣ୍ଡରେ କେମିତି ଠିଆ ହେଇଛି, ମୁଣ୍ଡିଆ ମାରିଦେଲା, ଏବେ ବସିଛି। ଟିକେ ମୁଁ ଯଦି ଗମାତ କରିବି ଶୁଣୁନି, ରୁଷୁଛି କେମିତି। ତ ମୁଁ ତାକୁ ମୋବାଇଲ ଦେଲିନି ବୋଲି ରାଗି ଯାଇଛି। ଆଉ ଆମ ଗାଁରେ ତ ମୁଁ ସବୁବେଳେ କହିଛି, ଆମ ଗାଁରେ ପାଣି ପ୍ରୋବ୍ଲେମ୍ ଆଉ ଲାଇଟ୍ ପ୍ରୋବ୍ଲେମ୍ ସବୁଦିନେ ରହେ। ତ ଆମେ ସେଇଟା ଗୋଟେ ଗାତ ଅଛି, ସେଇଠୁ ପାଣି ଧରୁଛୁ। ତ ଏଇଠି ଆମର ଦେଖନ୍ତୁ, ମୁଁ ଆଜି ଟିକେ ଆସିଛି ହଜ ଆଡ଼େ ବୁଲିବାକୁ। ଏଇଟା ଗୋଟେ 1 ଏକର ଜମିରେ ଆମର ରଜା ଅମଳର ଏଇଟା ଗୋଟେ ହଜ, ହଜ ସମସ୍ତେ କୁହନ୍ତି। ଆଉ 1 ଏକର ଜମିରେ ଏଇଟା ହେଇଛି। ମାନେ ଦେଖନ୍ତୁ, ପୁରା ମୁଁ ମୋବାଇଲ ଦେଖାଉଛି, ପୁରା ସେ ପାହାଡ଼ ଯେମିତି ଦିଶୁଛି। ମାନେ ସେତେ ପାଖକୁ ନୁହଁ, କିନ୍ତୁ 1 ଏକର ଜମିରେ ତ ହେଇଛି ବୋଲି ଆମେ ଜାଣିଛୁ। ମାନେ ଗାଁର ପୁରା ଏ ମୁଣ୍ଡୁ ଆମର ଷ୍ଟାର୍ଟ ହେଲାଠୁ ଆଉ ଗାଁର ଲାଷ୍ଟ ପର୍ଯ୍ୟନ୍ତ ଗୋଟେ କୋଣ ପୁରା ଏଇଟା ପୁରା ପ୍ୟାକ୍ ହେଇକିରି ଅଛି। ପାଣି ପୁରା ଏବେ ବର୍ଷା ଦିନକୁ ଭରି ହେଇଯାଇଛି। ତ ସନ୍ଧ୍ୟାବେଳେ ଆମେ ଗଣପତି ବାବାଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଏଇଟା ଆମର ସାହିର ଗଣପତି ବାବା କରିଛନ୍ତି। ତ ଦେଖନ୍ତୁ, ଡେକୋରେସନ୍ ବି ମସ୍ତ ହେଇଛି। ଆଉ ଆମର ଗଣପତି ବାବା ବି କିଛି ୟୁନିକ୍ ଭାବରେ, ମାନେ ଡିଫରେନ୍ସ ଭାବରେ ଅଛନ୍ତି। ତ ଶିବ ଭଗବାନ, ମାନେ ତାଙ୍କ ବାପାଙ୍କ ରୂପରେ ଗଣପତି ବାବା ହେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ନା? ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ସାନ ମୂର୍ତ୍ତିଟେ ବି ତଳେ ରଖାଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଗଣପତି ବାବା। ତ ଏଇଠି 1008 ଦୀପ ଗୋଟେ ଦିନ ଜଳିଥିଲା, ଆଜି 108 ଦୀପ ଜଳୁଛି।
ତ ବହୁତ ଲୋକ ଏକାଠା ହେଉଛନ୍ତି ଏଇଠି ଆଉ ଦୀପ ବି ଜାଳୁଛନ୍ତି। ଭୋଗ ପ୍ରସାଦ ସବୁ, ପଣା ଆଉ ହାଲୁଆ, ଚାଉମିନ ଏମିତି ସବୁ ବଣ୍ଟାଯାଏ। କ୍ଷୀରି ବି ବାଣ୍ଟୁଛନ୍ତି। ତ ଏବେ ଭୋଗ ସରିଗଲାଣି, ତାପରେ ଏଇଟା ଭିଡ଼ିଓ ହେଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଭଗବାନ। ଜୟ ଗଣପତି ବାବା। ତ ବହୁତ ବଢ଼ିଆ ଲାଗୁଛି।
ଫାଇନାଲି ଏବେ ସବୁ କାମ ସରିଲା। ତ ଏବେ ସାଉଣ୍ଡଟା ଶୁଭୁଛି, ତମେ ଭାବୁଥିବ ସବୁ କ'ଣ ଏଠି ଜୋରେ ସାଉଣ୍ଡ ଶୁଭୁଛି। ତ ଏଇଠି ତାଙ୍କର ଛାତ ପଡ଼ୁଛି, ତ ତାଙ୍କର ବେଶୀ ସେଥିପାଇଁ ସାଉଣ୍ଡଟା ଫାଷ୍ଟ ମାନେ ପାଖରେ ଟିକେ ହେଉଛି, ତ ସେଥିପାଇଁ ସାଉଣ୍ଡଟା ଶୁଭୁଛି। ଚୁଟକି ଆମର କାନ୍ଦିଲାଣି ବହୁତ। ଆଉ ଗଣପତି ବାବାଙ୍କର ଦର୍ଶନ କରି କେମିତି ଲାଗିଲା ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଶୀଘ୍ର ଯାଇ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ। ଆଉ ଭଲ କମେଣ୍ଟ ତ କରିବେ ନିଶ୍ଚୟ, ମୁଁ ଜାଣିଛି। ଆଉ କ'ଣ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚୁଟକି ଆମର କାନ୍ଦିଲାଣି, ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏଇଠୁ ରଖିଲି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।